କ'ଣ ରହିଛି କୋଣାର୍କ ମନ୍ଦିରର ରହସ୍ୟ? କାହିଁକି ବନ୍ଦ ଅଛି 1200 ବର୍ଷ ଧରି ଏହି ମନ୍ଦିର? ଜାଣିବାକୁ ଚାହୁଁଛନ୍ତି ଯଦି, ଚାଲନ୍ତୁ ବୁଲି ଆସିବା କୋଣାର୍କ। ଚାଲନ୍ତୁ, ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ପୁରୀରୁ ବାହାରିକି ଯାଇଛୁ, ଯେଉଁଟାକି ଆମ ପୁରୀରୁ କୋଣାର୍କ 50 କିଲୋମିଟର ଡିଷ୍ଟାନ୍ସ। ସୋ ସେଠି ପହଞ୍ଚିଲା ପରେ ଆମେ ବାକି ଭିଡ଼ିଓ ଦେଖେଇମୁ, ସେଠି କ'ଣ କେମିତି ହେଇଛି। ଆମ ସହିତ ପୁରା ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ଫାଇନାଲି ଆମେ ଆସିକି ଏଠି ପହଞ୍ଚି ଗଲୁଣି। ଏଠିକାର ସବୁ ଗୋଟେ ଫେସିଲିଟି ଅଛି, ଯେକୌଣସି ହୋଟେଲରେ ଆପଣ ଖାଇବେ, ଟିକେଟ୍ କରିକି ଯିବେ, ତ ସେଠି ଆପଣ ଲଗେଜ୍ ଫ୍ରିରେ ରଖିପାରିବେ, ଯେଉଁଟାକି ଆମେ ଏଇଠି ରଖିଛୁ।
ଆମକୁ ଟିକେ ଆଣୁନୁ ତ ଏଇଠୁ ଭିତରେ।
ବସ୍ ରହିବା ଜାଗାଠୁ କୋଣାର୍କ ମନ୍ଦିର 300 ମିଟର ଡିଷ୍ଟାନ୍ସ, ଯାହାକି ଆପଣଙ୍କୁ ଚାଲିକି ଯିବାର ଅଛି। ଦେଖନ୍ତୁ, ଫାଇନାଲି ଆମେ ଗେଟ୍ ପାଖରେ।
ठीक ले लो।
ଏଣ୍ଟ୍ରି ଗେଟ୍ର ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଡ୍ରିଙ୍କିଂ ୱାଟର, ତା ସହିତ ଟିକେଟ୍ ମିଳିଯିବ। ଏଠି ପର୍ ପର୍ସନ୍ ଟିକେଟ୍ 50 ଟଙ୍କା ରହୁଛି ଆଉ ଫରେନର୍ ମାନଙ୍କ ପାଇଁ 600 ଟଙ୍କା, ଯାହାକି ବହୁତ ହେଭି ରହୁଛି। ତା ସହିତ ଏଠି ଗାଇଡ଼ ବି ରହୁଛନ୍ତି। ଦେଖନ୍ତୁ କୋଣାର୍କ ମନ୍ଦିର। ଏବେ ଟିକେ ଡିଷ୍ଟାନ୍ସରୁ ଏବେ ଆମେ ଭିତରକୁ ଯିବା, ଜାଣିବା ସେଠି। ଆମେ ଯେହେତୁ ଜାଣିଛନ୍ତି ସବୁ, ତ ଆମେ ଗାଇଡ଼ ନେବୁ ନାହିଁ। ଦେଖନ୍ତୁ, ଯେବେ ବି ଆସିବେ କୋଣାର୍କ ମନ୍ଦିର, ଏମିତି ଫଟୋସୁଟ୍ ନିଶ୍ଚୟ ଥରେ କରିକି ଯାଆନ୍ତୁ, କାହିଁକିନା ଏଇଟା ସ୍ପେଶାଲିଟି ଏଠିକାର। ଏବେ ଚାଲନ୍ତୁ ଯିବା, ପଥରର କାରୁକାର୍ଯ୍ୟ ବିଶିଷ୍ଟ ଏଇ ମନ୍ଦିରକୁ ପୁରା ଟିକେ ଦେଖିନେବା। ଏଠି କୋଣାର୍କ ମାନେ ତ କୋଣ ଆଉ ଅର୍କରେ ମିଶିକି ହେଇଛି କୋଣାର୍କ, ଯାହାକି ସୂର୍ଯ୍ୟ ମନ୍ଦିର ପାଇଁ ସ୍ପେଶାଲି ନିର୍ମାଣ କରାଯାଇଛି। ଚାଲନ୍ତୁ ଭିତରକୁ ଦେଖିବା ଏଠି କ'ଣ କ'ଣ ରହିଛି। ଏହା କେବଳ ପଥର କାରୁକାର୍ଯ୍ୟରେ ନିର୍ମିତ। ଏଠି ଦେଖନ୍ତୁ, ଟୁରିଷ୍ଟମାନଙ୍କ ପାଇଁ ପୁରା ଯେକୌଣସି ଟୁରିଷ୍ଟ ଆସିବେ, ସେମାନେ ଏଇ ଗାଇଡ଼ ଦ୍ୱାରା କୋଣାର୍କ ମନ୍ଦିର କେମିତି କ'ଣ ଜାଣିପାରିବେ, ଯାହାକି ଆଗରୁ ଥିଲା, ଏବେ ଭାଙ୍ଗି ଯାଇଛି। ତା ସହିତ ଏଠିକାର ସ୍ଥାପିତ କାରୁକାର୍ଯ୍ୟ ବିଷୟରେ ଏଠି ହିନ୍ଦୀ, ଓଡ଼ିଆ, ଇଂଲିଶରେ ତିନିଟା ଲେଖାଯାଇଛି। ଯିଏ ଯେଉଁ ଲାଙ୍ଗୁଏଜ୍ ପ୍ରିଫର୍ କରୁଛନ୍ତି, ସେଥିପାଇଁ ବି ତାଙ୍କୁ ସୁବିଧା ଦିଆଯାଇଛି, ସେମାନେ ପଢ଼ିକି ଜାଣିପାରିବେ। ଦେଖନ୍ତୁ, ମନ୍ଦିରର ଆରମ୍ଭରେ କେମିତି ସିଂହ ହାତୀକୁ ଦାବିକି ରଖିଛନ୍ତି। ଏହାର ଅର୍ଥ ହେଉଛି ସିଂହ ହେଲେ ଦୁର୍ଗାଙ୍କର ବାହନ ଓ ହାତୀ ହେଲେ ଗର୍ବ ଓ ଅହଙ୍କାରର ସଂକେତ। ତେଣୁ ହାତୀ ଶକ୍ତି ସ୍ୱରୂପା, ଯିଏକି ଗର୍ବ ଅହଙ୍କାରକୁ ଦାବିକି ରଖିଛନ୍ତି। ଏବେ ଚାଲନ୍ତୁ ଭିତରକୁ ଯିବା, ମନ୍ଦିରର କିଛି କାରୁକାର୍ଯ୍ୟ ଦେଖିବା କେମିତି ହେଇଛି। ଦେଖନ୍ତୁ, ଗୋଟିଏ ପଥରରେ ପୂର୍ବ କାଳର କଳାକାରମାନେ କିପରି ସବୁ ଆଙ୍କିଛନ୍ତି। ଏହା ପଥରରେ କେବଳ ନିର୍ମାଣ କରାଯାଇଛି, ଏଥିପାଇଁ ଆଉ କିଛି ବି ଆବଶ୍ୟକ ନାହିଁ। ଦେଖନ୍ତୁ, ଏହି ମନ୍ଦିର କିପରି ଭଗ୍ନ ଅବସ୍ଥାରେ ଏବେ ଅଛି, ଯାହାକି ଶ୍ରାପିତ ଅଛି। ଏହା ସୂର୍ଯ୍ୟ ଦେବତାଙ୍କ ନିମନ୍ତେ ହୋଇଥିଲା, କିନ୍ତୁ ଶ୍ରାପ ଯୋଗୁଁ ଏଠି କିଛି ଆଉ ହେଇପାରିଲା ନାହିଁ। ଏବେ ଦେଖନ୍ତୁ, ଏଇ ତିନି କୋଣରୁ ଯେଉଁ ସୂର୍ଯ୍ୟ କିରଣ ଆସେ, ତାହା ଏଇ ମନ୍ଦିରର ମୁଖ୍ୟ ଦ୍ୱାରରେ ଥାଏ। ଏଇଠି ସୂର୍ଯ୍ୟ ଦେବତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମ୍ୟାଗ୍ନେଟ୍ ଥିଲା, ଯାହାକି ସେଠି ପୂଜା କରାଯାଏ। ଏବେ ତାହା ବନ୍ଦ ଅଛି, ଯାହାକି କୁହାଯାଏ କି ଏଠି ସୂର୍ଯ୍ୟ ଦେବତାଙ୍କୁ ଅଭିଶାପ ମିଳିଥିଲା, ସେଥିପାଇଁ ଏ ମନ୍ଦିର ଆଉ ପୂଜା ହୁଏନି ଓ ସେଥିପାଇଁ ଏଠି ଜୋତା ପିନ୍ଧି ସମସ୍ତେ ଆସିପାରିବେ। ଏବେ ଚାଲନ୍ତୁ ଜାଣିବା ଏ ମନ୍ଦିରର କ'ଣ ରହିଛି ମହତ୍ତ୍ୱ। ଏହାକୁ ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ, ଯାହାକି 1200 ଖ୍ରୀଷ୍ଟାବ୍ଦରେ ନିର୍ମାଣ ଆରମ୍ଭ ହୋଇଥିଲା ଓ ଏଥିପାଇଁ 1200 ବଢ଼େଇଙ୍କ ସହିତ 12 ବର୍ଷ ଧରି ନିର୍ମାଣ କରାଯାଇଥିଲା ଓ 12 ହଳ ଚକ ଦ୍ୱାରା ଏହା ନିର୍ମାଣ କରାଯାଇଛି। ଏହି ମନ୍ଦିରଟି ଦେଖିବାକୁ ସ୍ୱତନ୍ତ୍ର ଏକ ରଥ ସଦୃଶ, ଯାହାକୁ ସିଂହ ଚଳାନ୍ତି। ଆଉ ଏହାର 12 ବର୍ଷ ଧରି ନିର୍ମାଣ କରାଯାଇଥିଲା। ଯେଉଁ ମୁଖ୍ୟ ଯିଏ ଥିଲେ ବିଶୁ ମହାରଣା, ଆମ ଓଡ଼ିଆ କିମ୍ବଦନ୍ତୀ ଅନୁସାରେ ସେ ଏହାକୁ ଚୁଳି ମାରିପାରିନଥିଲେ, ଯାହାକି ତାଙ୍କ 8 ବର୍ଷର ପୁଅ ଧରମା ଏହାକୁ ଚୁଳି ମାରିଥିଲା। ସେଥିପାଇଁ ସେ ମଧ୍ୟ କୁହାଯାଏ କି ଆଗରୁ ଏଠି ସମୁଦ୍ର ପାଖରେ ଥିଲା, ତ ସିଏ ସେଥିପାଇଁ ନିଜ ଆତ୍ମହତ୍ୟା କରିଥିଲେ, କାହିଁକିନା ରାଜାଙ୍କ ପାଖରୁ 1200 ବଢ଼େଇ ଚୁଳି ମାରିପାରିଲେନି, ଧରମା ମାରି ଦେଇଥିଲେ। ସେଥିପାଇଁ 1200 ବଢ଼େଇର ହେବ ନା ଧରମାର ହେବ, ତ ଧରମା ଆତ୍ମହତ୍ୟା କରିଥିଲେ। ଏଥିପାଇଁ ମଧ୍ୟ ଗୋଟେ କିମ୍ବଦନ୍ତୀ ଅଛି। ତା ସହିତ ଦେଖନ୍ତୁ, ଏହା ଗଙ୍ଗବଂଶର ରାଜା ସୂର୍ଯ୍ୟ ଦେବତାଙ୍କ ନିମନ୍ତେ ନିର୍ମାଣ କରିଥିଲେ, ଯାହାକି ପରେ ଶ୍ରାପିତ ହେଇଥିବାରୁ ଏ ମନ୍ଦିର ଆଉ ପୂଜା ହେଉନାହିଁ। ତ ଏହା ପାଇଁ ସେ ମଧ୍ୟ ସୂର୍ଯ୍ୟ ଦେବତାଙ୍କର ଦୁଇ ରାଣୀ ଛାୟା ଓ ମାୟାଙ୍କ ପାଇଁ ମଧ୍ୟ ଏ ମନ୍ଦିରଟି ନିର୍ମାଣ ହେଇଥିଲା। ଛାୟାଙ୍କର ପୁତ୍ର ଶନିଦେବ ଓ ମାୟାଙ୍କର ପୁତ୍ରୀ ଯମୁନା, ସେମାନଙ୍କ ପାଇଁ ମଧ୍ୟ ଏଠି ମନ୍ଦିର ନିର୍ମାଣ କରାଯାଇଥିଲା।
Né animale, né uomini.
Possono, neanche Dio, neanche diavolo, nessuno può uccidere a lui. Allora,
ଏଠି ଦେଖନ୍ତୁ, ଆଉ ଏକ ସ୍ପେଶାଲ ମହତ୍ଵ ଅଛି। ଏଠି ଫରେନର ମାନେ ବି ବହୁତ ଆସନ୍ତି। ତ ଏଠି ଆପଣ ଘଣ୍ଟା ନ ଦେଖି ମଧ୍ୟ ସୂର୍ଯ୍ୟ କିରଣରୁ ଜାଣିପାରିବେ ଏହାର ଟାଇମ୍ କେତେ ହେଇଛି। ତ ପୁରା ମନ୍ଦିରଟି ଗୋଟେ ରଥ ସଦୃଶ ଟାଇପ୍ର ଦେଖା ହୁଏ। ତ ଦେଖନ୍ତୁ, ରଥର ଯେଉଁ ଚକ ଲାଗିଛି, ସେଠୁ ଆମେ କିପରି ଜାଣିବା ଟାଇମ୍ କେତେ ହେଇଛି। ଦେଖନ୍ତୁ, ଏଇ ଯେଉଁ ଚକ ସଦୃଶ, ଏହା ଏକ ଘଣ୍ଟା ଟାଇପ୍ର କାମ କରେ। ଦେଖନ୍ତୁ, ଏଇ ଚକର ଯେଉଁ ଆଠଟି ଅଛି ତାର ଘଣ୍ଟା କଣ୍ଟା, ଏହା ଗୋଟେ ନାରୀର ତାର ପୁରା 4-3 ଘଣ୍ଟା ଅନ୍ତରରେ ଥିବା କାର୍ଯ୍ୟାଳୟକୁ ଦେଖାନ୍ତି। ଦେଖନ୍ତୁ, ଗୋଟେ ନାରୀ କେଉଁ ଟାଇମ୍ରେ କ'ଣ କରୁଛି, ତାହା ଏଠି ପଥରରେ ଅଙ୍କା ଯାଇଛି। ଏହି ଘଣ୍ଟାରେ ଦେଖନ୍ତୁ, ଏଠି ଯେଉଁ ରହିଛି ଘଣ୍ଟା, ସୂର୍ଯ୍ୟ କିରଣର ଯେଉଁଠି ଛାଇ ପଡ଼େ, ସେଇଠୁ ଆମେ ଏଟାକୁ କାଲକୁଲେଟ୍ କରିବା ଷ୍ଟାର୍ଟ କରିବା। ଏଠି ଆଠଟି ଟୋଟାଲ୍ ରହିଛି। ଦେଖନ୍ତୁ, ଯେଉଁ ଘଣ୍ଟା କଣ୍ଟା, ଯାହାକି ଟୋଟାଲ୍ ଆଣ୍ଟି କ୍ଲକ୍ ହିସାବରେ ଚାଲେ, ମାନେ ଓଲଟା ଟାଇପ୍ର ଚାଲେ। ଏହା 3 ଘଣ୍ଟା ଅନ୍ତରରେ ଦେଖେଇଥାଏ। ଏଇ ଯେଉଁ ମଝିର ଡିଫରେନ୍ସ 3 ଘଣ୍ଟା। ଦେଖନ୍ତୁ, ଏଇ ଯେଉଁ ମଝି ଏଇଟା ଯାଇଛି, ସେଟା ଟୋଟାଲ୍ ଦେଢ଼ ଘଣ୍ଟା ଆକାରରେ ଚାଲେ। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଅଛି, ଏହା 3 ମିନିଟ୍ ଲେଖାଏଁ ଶୋ କରେ। ଯେଉଁଠି ଆମେ ଯେତେବେଳେ ଦେଖିବା ସୂର୍ଯ୍ୟ କିରଣ ପଡ଼ିବ, ଯେଉଁ ଜାଗାରେ ଛାଇ ପଡ଼ିଥିବ, ସେଇ ଜାଗାଠୁ ଆମେ କାଉଣ୍ଟ କରିବା ଷ୍ଟାର୍ଟ କରିବା। ଏହା ଯେହେତୁ 3 ଘଣ୍ଟା ଅନ୍ତରରେ ପଡ଼ିଥାଏ, ଏଠି ଆମେ 6 ମାନିବା। 6 ପରେ 6ରୁ 3 ଘଣ୍ଟା ମିଶାଇଲେ ଏଠି 9, 9ରୁ 12। ତ ଏଇ ହିସାବରେ ଆମେ ଟୋଟାଲ୍ ଚକ୍ରଟାକୁ ଆମେ ଘଣ୍ଟା ଆକାରରେ ନେବା ଓ ଏହା ସଠିକ୍ ଆକାରରେ ମଧ୍ୟ ଦେଖାଇଥାଏ। ଏବେ ଦେଖନ୍ତୁ, ଏହା ହେଲା ଛାୟା ଓ ମାୟା ଦେବୀଙ୍କର ମନ୍ଦିର, ଯାହାକି ଭାଙ୍ଗି ଯାଇଛି। ଏଠି ଦେଖନ୍ତୁ କିପରି ରହିଛି ଲୁହାର ବିମ୍ ସବୁ, ଯାହାକି ଆଗକାଳରେ ମନ୍ଦିର ନିର୍ମାଣ କାର୍ଯ୍ୟରେ ଆବଶ୍ୟକ ପଡ଼ୁଥିଲା, କିନ୍ତୁ ଏବେ ଏହା ଆବଶ୍ୟକ ନାହିଁ। ଏବେ ଦେଖନ୍ତୁ, ଏଠି ଯେହେତୁ ଶ୍ରାପିତ ଅବସ୍ଥାରେ ଏଇ ମନ୍ଦିରଟି ଅଛି, ସେଥିପାଇଁ ଏଠି ନବଗ୍ରହ ପୂଜା ନିମନ୍ତେ ସ୍ୱତନ୍ତ୍ର ଆଉ ଗୋଟେ ସାଇଡ଼୍ରେ ପୂଜା କରାହେଉଛି। ଦେଖନ୍ତୁ, କ'ଣ ରହିଛି ନବଗ୍ରହ ଦେବତାଙ୍କ ନାମ, ମୁଁ ଆଉଥରେ କହିଦେଉଛି: ସୂର୍ଯ୍ୟ, ଚନ୍ଦ୍ର, ରାହୁ, କେତୁ, ବୃହସ୍ପତି, ବୁଧ, ମଙ୍ଗଳ ଓ ଶୁକ୍ର, ଯାହାକି ନଅ ଦେବତା ଏଠି ପୂଜା ପାଆନ୍ତି। ଆଉ କୋଣାର୍କରେ ଏହା ନବଗ୍ରହ ମନ୍ଦିର ନାମରେ ପରିଚିତ। ଏଠି ଆପଣ ଯେତେବେଳେ ବି ଆସୁଛନ୍ତି, ତ ଏଠି ପୂଜା କରିକି ନିଶ୍ଚିତ ଯାଆନ୍ତୁ। ନଅ ଦେବତାଙ୍କ ଗ୍ରହ ଶାନ୍ତି ନିମନ୍ତେ ଏହା ପୂଜା କରିବା ନିହାତି ଆବଶ୍ୟକ ଥାଏ। ସୋ ଏବେ ଆମେ ଟିକେ ଗୋଟେ ଜାଗାରେ ବସିବା, ଯେଉଁଠି ଆମେ ଟିକେ ରିଲାକ୍ସ ଫିଲ୍ କରିବା। ଦେଖନ୍ତୁ, ଏଠି କୋଣାର୍କର ଯେଉଁ ଗଭର୍ଣ୍ଣମେଣ୍ଟ ଯିଏ, ସେ ଏଠି ଗାର୍ଡେନିଂ ସିଷ୍ଟମ୍ ରଖିଛନ୍ତି। ତା ସହିତ ଆପଣ ରେଷ୍ଟ ନେବା ପାଇଁ ବି କିଛି ଜାଗା ଅଛି। ତ ଫାଇନାଲି ଆମ ବୁଲାବୁଲି ସରିଗଲାଣି। ଏବେ ଚାଲନ୍ତୁ ଆମେ ଘରକୁ ଯିବା। ଦେଖନ୍ତୁ, ଏଠି ପାଖରେ କେତିକି ସବୁ ଦୋକାନ ଅଛି। ଯଦି ଏଠି କିଛି କିଣାକିଣି କରିବାର ଅଛି, ତ ଆପଣ ହେଭି ପଇସା ନେଇକି ଆସନ୍ତୁ, କାହିଁକିନା ଏଠି ସବୁ କିଣିବାକୁ ଇଚ୍ଛା ହେବ। ମିଷ୍ଟର ସରୋଜ, ଆପଣଙ୍କୁ କୋଣାର୍କ ଆସିକି କେମିତି ଲାଗୁଛି?
ବହୁତ ବହୁତ ବଢ଼ିଆ ଫିଲିଂ କହିପାରିବି।
ମିଶିଲା, ଆପଣଙ୍କୁ କୋଣାର୍କ ଆସିକି କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଆପଣଙ୍କର ଭିଡ଼ିଓ କରିବାରେ ଯୋଉ ଟାଇମ୍ ଗୁଡ଼ା ୱେଷ୍ଟ କରୁଛନ୍ତି ଆମର, ସେଇଟା ବହୁତ ବିରକ୍ତ ଲାଗୁଛି।
ତ ଆପଣ ମୋ ୟୁଟ୍ୟୁବ ଭିଡ଼ିଓରେ ଆସିବେନି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ଯିଏ ବି ଆସୁଛନ୍ତି ମାର୍କେଟିଂ ପାଇଁ, ମିନିମମ୍ 5000 ସାଙ୍ଗରେ ନେଇକି ଆସିଥାନ୍ତୁ। ତ ଏଇ ମାନେ କୋଣାର୍କ ଫିଟ୍ ଆପଣଙ୍କ ପାଇଁ, କାହିଁକିନା ଯାହା ଦେଖିବେ ତାହା ନେବାକୁ ଇଚ୍ଛା ହେବ।
ନହେଲେ ଘରେ ଭିଡ଼ିଓ ଦେଖିଦିଅ, ନହେଲେ ଘରେ ଭିଡ଼ିଓ ଦେଖିଦିଅ।
ଏବେ ଆସିକି ଆମେ ସେଇ ହୋଟେଲରେ ପହଞ୍ଚିଗଲୁଣି, ଯେଉଁଟାକି ଢାବା। ସୋ ସେଠି ଆମେ ଯେଉଁ ଟିକେଟ୍ କାଟି ଯାଇଥିଲୁ, ଆମେ ଆଜି ଭେଜ୍ ଖାଇମୁ, ସୋ ଆମେ ଭେଜ୍ ଟିକେଟ୍ କାଟିଥିଲୁ। ଏଠି ମାତ୍ର 70 ଟଙ୍କାରେ ଦେଖନ୍ତୁ କେତେଟା ଆଇଟମ୍ ଦେଉଛି ଆଉ ସବୁଗୁଡ଼ା ବହୁତ ଟେଷ୍ଟି। ତ ଏଠିକି ଆସିଲେ ନିଶ୍ଚିତ ଏଇଠି ରୁହନ୍ତୁ। ଏବେ ଫାଇନାଲି ଆମ ଭିଡ଼ିଓ ଏଣ୍ଡ ହେଲା। ଏବେ ଆମେ ଘରକୁ ଫେରୁଛୁ। ସୋ ଆପଣମାନଙ୍କୁ କୋଣାର୍କ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏମିତି କିଛି ନୂଆ ଜାଗା ବୁଲିବାକୁ ଯିବାକୁ ଚାହୁଁଛନ୍ତି ଯଦି, ତା ସହିତ କିଛି ଜାଣିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ନିଶ୍ଚିତ share, like and subscribe sure କରିଦିଅନ୍ତୁ। Thank you so much ମୋ ସହିତ ଏତେ ସପୋର୍ଟ ଦେଇଥିବାରୁ ଆଉ ମୋ ଚ୍ୟାନେଲର ଭ୍ୟୁଜ୍ ବଢ଼େଇଥିବାରୁ। Once again, thank you.